ହ୍ୟାଲୋ ର୍ୟାଙ୍କର୍ସ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓ ଲେସନ୍କୁ। ଆଜି ଆମେ ଇଂଲିଶ ଗ୍ରାମାରର ଟେନ୍ସ ଆରମ୍ଭ କରିବା। ପୁରା ବେସିକ୍ରୁ ଷ୍ଟାର୍ଟ କରିବା ଟେନ୍ସ। ଆପଣଙ୍କ ଯେତେକ ଟିଚିଂ ଏକ୍ଜାମ୍ ରହିଛି, SSB ହଉ, RST, LTR, ତ ସବୁଥିରେ ରହିଛି ସିଲାବସ୍ରେ ଇଂଲିଶ ଗ୍ରାମାର ଟେନ୍ସ ରହିଛି। ତେଣୁ ମୁଁ ଆପଣମାନଙ୍କୁ ବେସିକ୍ରୁ ପଢ଼େଇବି। ତ ତେଣୁକରି ଆପଣମାନେ ଧୈର୍ଯ୍ୟ ସହିତ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗିଲା ଭିଡ଼ିଓଟି, ନିହାତି ଲାଇକ୍ଟେ ଦେବେ, ସେୟାରଟେ କରିବେ ଗ୍ରୁପ୍ରେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେଣୁ ଟେନ୍ସକୁ ଯିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବି। ଧର ଆପଣ ଜିରୋ ଲେବୁଲରେ ଅଛନ୍ତି, ଟେନ୍ସ ଆପଣଙ୍କର ହେଉନାହିଁ, ତ ମୋ ତରିକାରେ ମୁଁ ପଢ଼େଇବି ଆପଣମାନଙ୍କୁ, ମୁଁ ଯେମିତି ଜାଣିଛି ସେମିତି। ଆମେ ତ ଯଦି ଦେଖିବା, ଆମେ ଇଂଲିଶରେ ମାଷ୍ଟର ଡିଗ୍ରୀ କରିବାର ନାହିଁ କି ଆମେ PhD କରୁନାହାନ୍ତି। ତ କୋଶ୍ଚିନ୍ ଯେଉଁ ଲେବୁଲର ଆସିବ, ଯେଉଁ ଟାଇପ୍ର ଆସିବ, ଯେତିକି ଡାଟା ଜାଣିଲେ ଆମେ କୋଶ୍ଚିନ୍ଟାକୁ ସଠିକ୍ ରୂପେ କରିପାରିବା ପରୀକ୍ଷାରେ, ତ ସେଇ ଲେବୁଲକୁ ଆମେ ଯିବା। ଆମେ ଟପ୍ ଲେବୁଲକୁ ଯିବା ଦରକାର ନାହିଁ, କାରଣ ଏଠି ଆମେ ଇଂଲିଶରେ ମାଷ୍ଟର ଡିଗ୍ରୀ ହାସଲ କରିବା ପାଇଁ ଆମେ ଆସିନାହାନ୍ତି। ତେଣୁ ଲେବୁଲ୍ ଯାହା ପଚାରିବ, ସେଇ ହିସାବରେ ଫ୍ୟାକ୍ଟ ଆମକୁ ଜାଣିବାକୁ ପଡ଼ିବ। ତେଣୁ ବାରମ୍ବାର ଗୋଟେ କଥା ହେଉଛି, ଅନ୍ନେସେସରି ବହୁତ ଫ୍ୟାକ୍ଟ ଘୋଷିବା କିଛି ଆବଶ୍ୟକ ନାହିଁ। ଯେତିକି ଦରକାର ସେତିକି ହିଁ ମନେ ରଖିବାଟା ହେଉଛି ସ୍ମାର୍ଟ ଆପ୍ରୋଚ୍। ତେଣୁ ଟେନ୍ସର ଆଜି ମୁଁ ଟେନ୍ସ ଭିତରକୁ ଆଜି ଯିବିନି, ଟେନ୍ସ ଭିତରକୁ ଆଜି ଯାଉନି। ଟେନ୍ସ ପୂର୍ବରୁ କିଛି ଇଣ୍ଟ୍ରୋଡକ୍ସନ୍ କଥା ମୋର କହିବାର ଅଛି। ଯେଉଁମାନେ ଜାଣିଛନ୍ତି ବହୁତ ଭଲ କଥା, ତଥାପି ଆପଣ ଦେଖିନିଅନ୍ତୁ। ଯଦି ଜାଣିଛନ୍ତି, ଆପଣ ସ୍କିପ୍ କରିନେଇଯିବେ। ଯେଉଁମାନେ ନ ଜାଣିଛନ୍ତି, ତ ଆମେ ଷ୍ଟାର୍ଟ କରିବା। ତ ଯାହା ବି ହଉ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଯେ ଟେନ୍ସ ରହିବ ଚାପ୍ଟରର ନା, କିନ୍ତୁ ଟେନ୍ସ ଜାଣିବା ପୂର୍ବରୁ କିଛି କଥା ଆମକୁ ପୁଣି ରିକଲ୍ କରିବାର ଅଛି। ତାପରକୁ ଆମେ କ'ଣ କରିବା? ଟେନ୍ସ ଭିତରକୁ ଆମେ ଯିବା। ତ ଦେଖନ୍ତୁ, ପ୍ରଥମେ ଆସିବ ଟେନ୍ସ ଯିବା ପୂର୍ବରୁ ସବଜେକ୍ଟ ଆଉ ପ୍ରେଡ଼ିକେଟ୍। ତେଣୁ ସବଜେକ୍ଟ ପ୍ରେଡ଼ିକେଟ୍ ବିଷୟରେ ଟିକେ ଜାଣିବା। ସବଜେକ୍ଟ କ'ଣ, ପର୍ସନ୍ କ'ଣ, ଆଉ ଭର୍ବ କ'ଣ, ଭର୍ବର ଫର୍ମ କ'ଣ, ଏଗୁଡ଼ା ସବୁ ଆମେ ବେସିକ୍ ଜାଣିବା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଟେନ୍ସ ବିଷୟରେ ମୁଁ ଆପଣଙ୍କୁ ଟ୍ରିକ୍ ସହ କହିବି ଯେ ଯେତେ ଇଜିଏଷ୍ଟ we ହେବ, ସେ ଉପାୟରେ ମୁଁ ଆପଣମାନଙ୍କୁ ବୁଝେଇବି। ତ ଦେଖନ୍ତୁ, ପ୍ରଥମେ ଆସିବ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ର କନସେପ୍ଟ। ତ sentence has two main parts. ଯେ ପ୍ରତ୍ୟେକଟି ଯେତିକି ସେଣ୍ଟେନ୍ସ ରହିଛି, ପ୍ରତ୍ୟେକଟି ସେଣ୍ଟେନ୍ସର ଦୁଇଟା ପାର୍ଟ ଥାଏ। ମନେ ରଖିବା ଆମେ ଏଇଟା ଯେ ପ୍ରତିଟି ସେଣ୍ଟେନ୍ସ, ଗୋଟେ ବାକ୍ୟର ଦୁଇଟା ଅଂଶ ରହିଥାଏ, ମେନଲି ଦୁଇଟା ପାର୍ଟ ଥାଏ। ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡ଼ିକେଟ୍। ସେ ଦୁଇଟା ପାର୍ଟ କ'ଣ କ'ଣ ନା, ଆପଣ ଦେଖୁଥିବେ ସ୍କ୍ରିନ୍ ଉପରେ, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡ଼ିକେଟ୍। ତେଣୁ ସବଜେକ୍ଟ ଆମେ କାହା କହିବା? ଯେ ସବଜେକ୍ଟ ହେଉଛି who or what the sentence is about. କାହା ବିଷୟରେ ସେଣ୍ଟେନ୍ସରେ କୁହାହେଇଛି, ସେଇଟାକୁ ସବଜେକ୍ଟ କୁହାଯାଏ। ପୁରା ମାଇଣ୍ଡଫୁଲି ଶୁଣ, ଇୟରଫୋନ୍ କିମ୍ବା ବ୍ଲୁଟୁଥ୍ ଲଗେଇ ଦିଅ, ଆରାମସେ ଶୁଣ, ସବୁକିଛି ଠିକ୍ଠାକ୍ ଚାଲିବ। ଯେ ସବଜେକ୍ଟ ଆମେ କାହା କହିବା ନା, who or what the sentence is about. ଯେ ସେଣ୍ଟେନ୍ସ ବା ବାକ୍ୟରେ କାହା ବିଷୟରେ କୁହାଯାଇଛି, ସିଏ ହେଲା ସବଜେକ୍ଟ, ଯାହା ବିଷୟରେ କୁହାଯାଇଛି। ଯଦି ଆପଣମାନେ ବୁଝିପାରିଲେ ନା, ମୁଁ ଆପଣମାନଙ୍କୁ ଆଉ ଥରେ ଓଡ଼ିଆ ଗୋଟେ ସେଣ୍ଟେନ୍ସ କହିଦେଉଛି। ଯେ ଧର ମୁଁ କହିବି, "Ram is a good boy." ମୁଁ ଧର ଲେଖିବି, "Ram is a good boy, Ram is a good boy." ଏମିତି ଗୋଟେ ସେଣ୍ଟେନ୍ସ ମୁଁ ଆପଣମାନଙ୍କୁ ଲେଖିଦେଲି କି "Good boy, Ram is good boy." ତ ଏ ବାକ୍ୟରେ କାହା ବିଷୟରେ କୁହାଯାଇଛି? ପ୍ଲେନ୍ ଆନ୍ସର୍ ହେବ ରାମ ବିଷୟରେ କୁହାଯାଇଛି। ତେଣୁ ବାକ୍ୟରେ ଯାହା ବିଷୟରେ କୁହାଯାଇଥିବ, ସିଏ ହେବ ସବଜେକ୍ଟ ବା ତାକୁ ଓଡ଼ିଆରେ ଆମେ କର୍ତ୍ତା ବୋଲି କହୁଛନ୍ତି। ତେଣୁ ଆମେ ଯଦି ଦେଖିବା "Ram is a good boy", ଏଥିରେ କାହା ବିଷୟରେ କୁହାହେଇଛି ନା, ଆନ୍ସର୍ ହେଉଛି ରାମ ବିଷୟରେ କୁହାହେଇଛି। ତେଣୁ ଏଠି ଆମେ କହିପାରିବା ରାମ ହେଉଛି ସବଜେକ୍ଟ। କ୍ଲିଅର? ତାପରେ ପ୍ରେଡ଼ିକେଟ୍ ଆମେ କାହା କହିବା? ପ୍ରେଡ଼ିକେଟ୍ ଆମେ କାହା କହିବା? ପ୍ରେଡ଼ିକେଟ୍ ହେଉଛି what is being said about the subject. Subject ବିଷୟରେ ଯାହା କୁହାଯାଇଛି, ତାକୁ ପ୍ରେଡ଼ିକେଟ୍ କୁହାଯାଏ। କିନ୍ତୁ ମୁଁ ଗୋଟେ କଥା ଏଠି କ'ଣ କରିଦିଏ, ଯଦି ଆମେ ସବଜେକ୍ଟକୁ ଚିହ୍ନି ଦେଉଛନ୍ତି, ସବଜେକ୍ଟକୁ କାଟିଦେଲା ପରେ ବାକି ରେଷ୍ଟ ଯାହା ରହିଲା, ସେଇଟା ପ୍ରେଡ଼ିକେଟ୍। ତ ଦୁଇଟା ପାର୍ଟ ଥାଏ ନା। ଆମେ ସବଜେକ୍ଟକୁ ଚିହ୍ନିଗଲେ, ମନେକର ଏଇଟା ହେଲା ସବଜେକ୍ଟ, ତ ବାକି ରେଷ୍ଟ ତ ପ୍ରେଡ଼ିକେଟ୍ ରହିବ। ତ ଆମର ଟେନ୍ସରେ ମେନଲି ଫୋକସ୍ଟା ରହିବ ସବଜେକ୍ଟ ଉପରେ, ପ୍ରେଡ଼ିକେଟ୍ ଆବଶ୍ୟକ ନାହିଁ। ଆମର ବେଶୀ ଦରକାର ସବଜେକ୍ଟ। ତ ସବଜେକ୍ଟ ଉପରେ ବେଶୀ ଫୋକସ୍ କରିବାର ଅଛି। ଆଉ ଥରେ ମୁଁ କହୁଛି, ବାକ୍ୟରେ ଦୁଇଟା ପାର୍ଟ ଥାଏ, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡ଼ିକେଟ୍। ଆମେ ସବଜେକ୍ଟ କାହା କହିବା? ଯିଏ ଯାହା ବିଷୟରେ ବାକ୍ୟରେ କୁହାଯାଇଛି, ସେଇଟାକୁ ଆମେ ସବଜେକ୍ଟ କହିବା। ମୁଁ କହିବି, "The tiger lives in the forest." Tiger କେଉଁଠି ରୁହେ? ଜଙ୍ଗଲରେ ରୁହେ। ତ ଏଠି କାହା ବିଷୟରେ କୁହାଗଲା? ଦି ଟାଇଗର ବିଷୟରେ। ତ ଦି ଟାଇଗର ହେବ ସବଜେକ୍ଟ। ଆଉ ପ୍ରେଡ଼ିକେଟ୍ କ'ଣ ହେବ? ତାକୁ ଛାଡ଼ିଲା ପରେ ଯେଉଁଟା ରହିଲା, ଲିଭ୍ସ ଇନ୍ the forest, ତ ସେଟା ରହିବ ପ୍ରେଡ଼ିକେଟ୍। କ୍ଲିଅର? ସବଜେକ୍ଟ ଚିହ୍ନି ପାରିବେ ଆପଣମାନେ ସମସ୍ତେ, ସବଜେକ୍ଟ ଚିହ୍ନି ପାରିବେ ବାକ୍ୟରେ। ତ ସେଇ କଥାଟା ତଳେ ଲେଖା ହେଇଛି, ଟିକେ ଇଲାବୋରେଟ୍ କରାଯାଇ ସବଜେକ୍ଟ ଆମେ କାହାକୁ କହିବା। ଦେଖନ୍ତୁ, ଲେଖା ହେଇଛି ସବଜେକ୍ଟ କାହାକୁ, ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ତଳେ ଦିଆହେଇଛି। ଆମେ ଯିବା ପୁରା ଧୀର ସ୍ଥିରେ ଧୈର୍ଯ୍ୟର ସହକାରେ ପଢ଼ିକି ଯିବା, ଜମା ୱରିଡ୍ ହେବାର ନାହିଁ। ତ ଥରେ ପଢ଼ିବା, କିନ୍ତୁ ଟୋଟାଲ୍ ମାଇଣ୍ଡରେ କ୍ଲିଅର୍ ହେଇଯିବା ଦରକାର ଯେ ଜିନିଷଟା କ'ଣ। ଦେଖନ୍ତୁ, ସବଜେକ୍ଟ କ'ଣ ଅଛି ଯେ ସବଜେକ୍ଟ କାହାକୁ କୁହନ୍ତି? The subject tells who or what perform the action in the sentence. ବାକ୍ୟରେ କିଏ ବା କାହା କ'ଣ କାମ କରୁଛି, ସେଇଟା ହେଉଛି ସବଜେକ୍ଟ। ତ ସିଧାସଳଖ ମୁଁ କହିସାରିଛି, ବାକ୍ୟରେ ଯାହା ବିଷୟରେ କୁହାହେଉଥିବ ବା ଯିଏ କାମ କରୁଥିବ। ମନେକର ମୁଁ କହିବି ରାମ ହଳ କରୁଛି। ଏଠି କାହା ବିଷୟରେ କୁହାହେଇଛି? ରାମ ବିଷୟରେ। ତେଣୁ ସବଜେକ୍ଟ ରାମ। ମୁଁ କହିବି ରାମ ହଳ କରୁଛି। ଏଠି କିଏ କ'ଣ କରୁଛି ନା ରାମ ଏଠି ହଳ କରିବା କଥା କୁହାହେଇଛି। ତ ରାମ ହେବ ସବଜେକ୍ଟ, କାରଣ ରାମ ବିଷୟରେ କୁହାହେଇଛି। ଯାହାଟା କରୁଛି ସେଟା ପ୍ରେଡ଼ିକେଟ୍। କ'ଣ କରୁଛି ନା ହଳ କରୁଛି, ହଳ କରୁଛି ପ୍ରେଡ଼ିକେଟ୍। ତ ଏଇ ଯେଉଁ ବାକ୍ୟ ଗୁଡ଼ା ଅଛି, ତ cat is sleeping, ବିଲେଇଟି ଶୋଇଛି, ତାହେଲେ ଏଠି ସବଜେକ୍ଟ କିଏ ହେବ? ଏ ଇଜି ଯେ ଆପଣମାନେ ସମସ୍ତେ କହିପାରିବେ। ତ କମେଣ୍ଟ ମାଧ୍ୟମରେ ବି କୁହନ୍ତୁ। ଯଦି ଦେଖୁଛନ୍ତି ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣ ଜଣାଇ ପାରିବେ, the cat is sleeping, ଏଥିରେ କିଏ ହେବ ସବଜେକ୍ଟ? ତ ଜାଣିଛନ୍ତି, କମେଣ୍ଟରେ ସମସ୍ତେ କୁହନ୍ତୁ। ଜାଣିଛନ୍ତି ଯେ କାହା ବିଷୟରେ ଏଠି କୁହାଯାଇଛି ନା ଏଠି କ୍ୟାଟ୍ ବିଷୟରେ କୁହାଯାଇଛି, ତେଣୁ ଦି କ୍ୟାଟ୍ ହେବ ସବଜେକ୍ଟ। ତ ଏଠି ଆପଣମାନେ ପ୍ରଶ୍ନ ଆସୁଥିବ ଯେ ସାର୍ ତ ଟେନ୍ସ କଥା କହିଲେ ପଢ଼ିବା ପାଇଁ, ଆକୁ କ'ଣ ପଢ଼ଉଛନ୍ତି? ସବଜେକ୍ଟ ଅଛି, ସବଜେକ୍ଟ ଦରକାର ଅଛି। ଯେତେବେଳେ ଦରକାର ହେବ ମୁଁ ଆପଣମାନଙ୍କୁ କହିବି ଯେ ସବଜେକ୍ଟ କେଉଁ କ୍ଷେତ୍ରରେ ଲାଗୁଛି, ସେତେବେଳେ ଆପଣ ଜାଣିପାରିବେ। ପ୍ରେଡ଼ିକେଟ୍ ମୁଁ ଏବେ ବି କହୁଛି, ପ୍ରେଡ଼ିକେଟ୍ର ଆବଶ୍ୟକତା ନାହିଁ ଟେନ୍ସରେ, କିନ୍ତୁ ସବଜେକ୍ଟର ଆବଶ୍ୟକତା ଅଛି। ତ ୱେଟ୍ କରନ୍ତୁ। ତେଣୁ ଦି କ୍ୟାଟ୍ ହେଲା କ'ଣ ନା ଦି କ୍ୟାଟ୍ ହେଲା ଆମର ସବଜେକ୍ଟ, କାରଣ ବିଲେଇ ବିଷୟରେ କୁହାହେଲା। ତେଣୁ ଦି କ୍ୟାଟ୍ ପଳେଇବା ଆମର ସବଜେକ୍ଟ। ପ୍ରେଡ଼ିକେଟ୍ କାହାକୁ କହିବା? ପ୍ରେଡ଼ିକେଟ୍ ହେଉଛି is sleeping. ବାକି ଯାହା ରହିଲା ସେଇଟା ହେଲା ପ୍ରେଡ଼ିକେଟ୍। Is sleeping ହେଲା ପ୍ରେଡ଼ିକେଟ୍, ଦି କ୍ୟାଟ୍ ହେଲା ସବଜେକ୍ଟ। କ୍ଲିଅର? ସେକେଣ୍ଡ ବାକ୍ୟ ଦେଖିବା। John plays the guitar. John guitar ବଜାଏ। ତ ଏଠି କାହା ବିଷୟରେ କୁହାହେଇଛି? ଜନ୍ ବିଷୟରେ କୁହାହେଇଛି। ତ ଜନ୍ ହେବ ସବଜେକ୍ଟ। ତ ଆମେ ଜନ୍କୁ ଲେଖିପାରିବା ସବଜେକ୍ଟ, ବକ୍ସ କରିଦେଲି। ଆଉ ପ୍ରେଡ଼ିକେଟ୍ କିଏ ହେବ? ରେଷ୍ଟ ଯାହା ପାର୍ଟ ରହିଲା ସବଜେକ୍ଟ ଛାଡ଼ିଲା ପରେ ବା ଯାହା କୁହାଯାଇଛି, ମାନେ ସବଜେକ୍ଟ କ'ଣ କରୁଛି ନା ପ୍ଲେସ୍ ଦ ଗିଟାର, ଗିଟାର ବଜାଉଛି, ତ ସେଇଟା ପ୍ରେଡ଼ିକେଟ୍ ହେଇଯିବ। ତ ଇଜିଏଷ୍ଟ ମାନେ ୱେଟା ହେଉଛି କ'ଣ? ଯଦି ସବଜେକ୍ଟ ଚିହ୍ନି ପାରୁଛ, ସବଜେକ୍ଟ କାଟିଦେଲା ପରେ ବାକି ଯାହା ରହିଲା ପ୍ରେଡ଼ିକେଟ୍ ହେଲା। ତାପରେ ଦେଇଛି my friends are going to market, going to the market. ମୋ ସାଙ୍ଗମାନେ ବଜାରକୁ ଯାଉଛନ୍ତି। ଏଠି କିଏ ହେବ ସବଜେକ୍ଟ? କାହା ବିଷୟରେ କୁହାହେଇଛି? ମୋ ସାଙ୍ଗମାନଙ୍କ ବିଷୟରେ କୁହାହେଇଛି। ଯେହେତୁ ଯାହା ବିଷୟରେ କୁହାଯାଉଛି ସିଏ ହେବ ସବଜେକ୍ଟ। ମାଇ ଫ୍ରେଣ୍ଡସ୍ ହେଲା ସବଜେକ୍ଟ, ଆଉ ଆର୍ ଗୋଇଂ ଟୁ ମାର୍କେଟ ହେଲା କ'ଣ? ପ୍ରେଡ଼ିକେଟ୍। କ୍ଲିଅର? ତେଣୁ ସବଜେକ୍ଟ ଚିହ୍ନି ପାରିବେ। ତେଣୁ ବାକ୍ୟରେ ଯାହା ବିଷୟରେ କୁହାଯାଇଥିବ ବା ଯିଏ ଗୋଟେ କୌଣସି କାର୍ଯ୍ୟ କରୁଥିବ, ତାକୁ ସବଜେକ୍ଟ କୁହାଯାଏ। ରାମ ହଳ କରୁଛି। କିଏ ହଳ କରୁଛି? ରାମ କରୁଛି, ରାମ ସବଜେକ୍ଟ। ମୁଁ ଗୋଟେ ଭଲ ପିଲା। ଏଠି କାହା ବିଷୟରେ କୁହାଯାଇଛି? ମୋ ବିଷୟରେ କୁହାଯାଇଛି। ମୁଁ ହେଲି ସବଜେକ୍ଟ। ବିଲେଇଟି ମାଛ ଖାଉଛି। ଏଠି କାହା ବିଷୟରେ? ବିଲେଇ ବିଷୟରେ। ବିଲେଇ ହେଲା ସବଜେକ୍ଟ, ବାକି ହେଲା ପ୍ରେଡ଼ିକେଟ୍। କ୍ଲିଅର? ମୁଁ ଆଶା କରୁଛି ସବଜେକ୍ଟ ଆପଣମାନଙ୍କର ହେଇଯାଇଥିବ। ତାପରେ ଯିବା ଆମେ ପ୍ରେଡ଼ିକେଟ୍କୁ। ପ୍ରେଡ଼ିକେଟ୍ କାହା କହନ୍ତି? ପ୍ରେଡ଼ିକେଟ୍ ତ ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଲିଣି ଯେ ପ୍ରେଡ଼ିକେଟ୍ ଆମେ କାହା କହିବା, ଯେ ସବଜେକ୍ଟକୁ ଛାଡ଼ିଲା ପରେ ଯେଉଁଟା ରହିଲା ସେଇଟା ପ୍ରେଡ଼ିକେଟ୍। ଆଉ ନହେଲେ ଏମିତି ଯଦି ମନେ ରଖିବା, ସବଜେକ୍ଟଟା ଯାହା କରୁଛି ସେଇଟା ଯେଉଁ ପାର୍ଟର ସୂଚନା ମିଳେ, that is predicate. Subject କ'ଣ କରୁଛି, ସବଜେକ୍ଟ ବିଷୟରେ କ'ଣ କୁହାଯାଇଛି, ସେଇଟା ଯେଉଁ ପାର୍ଟ ଜଣାପଡ଼େ, ସେଇଟା ପ୍ରେଡ଼ିକେଟ୍ ହେଲା। କିନ୍ତୁ ସ୍ମାର୍ଟ ଆପ୍ରୋଚ୍ ହେଉଛି ସବଜେକ୍ଟ ଯେ ଚିହ୍ନି ପାରୁଛନ୍ତି ଆପଣ, ସବଜେକ୍ଟକୁ ଛାଡ଼ିଲା ପରେ ବାକି ରେଷ୍ଟ ପ୍ରେଡ଼ିକେଟ୍। ଏ ଦେଖ, the dog barked loudly. ଏଠି ଲେଖିଦେଇଛି, the predicate says something about the subject. ଯିଏ ସବଜେକ୍ଟ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦିଏ ବା ସବଜେକ୍ଟ ବିଷୟରେ କିଛି କହେ, ତାକୁ ଆମେ ପ୍ରେଡ଼ିକେଟ୍ ବୋଲି କହନ୍ତି। ତ it includes the verb. ଏଥିରେ ଭର୍ବ ମିଶିକରି ଥାଏ। It includes the verb and all other information. ଆଉ କିଛି ଅଲଗା ଇନଫର୍ମେସନ୍ ଥାଏ। ଏଇଠି ଆମେ ଦେଖିଦେବା ଏକ୍ଜାମ୍ପଲ୍ରେ, the dog barked loudly. କୁକୁରଟି ଜୋର ଭୁକୁଛି। ଏଠି କାହା ବିଷୟରେ କୁହାହେଇଛି? କୁକୁର ବିଷୟରେ। ତେଣୁ ଡଗ୍ ପଳେଇବା ଆମର ସବଜେକ୍ଟ। ଦି ଡଗ୍ କାଟିଦେଲେ ସବଜେକ୍ଟ, ଆଉ ବାକି ଯାହା ରେଷ୍ଟ ରହିବ ସେଇଟା କେଉଁଥିରେ ଯିବରେ? ପ୍ରେଡ଼ିକେଟ୍ରେ। ତାହେଲେ ବାର୍କଡ ଲାଉଡଲି ହେଲା ପ୍ରେଡ଼ିକେଟ୍। ସରିଗଲା। ବାର୍କ ଲାଉଡରେ ବାର୍କ ଭର୍ବ ପଳେଇଲା। ତାପରେ she is reading a book. ସେ ଗୋଟେ ବହି ପଢ଼ୁଛି। ଏଥିରେ ସବଜେକ୍ଟ କିଏ ଯିବ? ସବଜେକ୍ଟ ସି ହେବ। ସବଜେକ୍ଟ କିଏ ହେବ? ସି ହେବ, କାରଣ ତା ବିଷୟରେ କୁହାଯାଇଛି ସେ କ'ଣ କରୁଛି ନା ସେ ବହି ପଢ଼ୁଛି। ସି ହି ସି ବିଷୟରେ କୁହାଯାଇଛି, ସି ହେଲା subject, rest are called predicate. ସେମିତି we will go to the park. ଆମେ ପାର୍କ ଯିବୁ। ଏଠି କାହା ବିଷୟରେ କୁହାହେଲା? We, ଆମ ବିଷୟରେ କୁହାହେଇଛି, ଆମେ ପାର୍କ ଯିବୁ। ଆଉ ରେଷ୍ଟ ଆର୍ କ'ଣ ହେବ? ରେଷ୍ଟ ଆର୍ ହେବ କ'ଣ ନା ପ୍ରେଡ଼ିକେଟ୍। କ୍ଲିଅର? ତ ସବଜେକ୍ଟ ପ୍ରେଡ଼ିକେଟ୍ ଆମେ ଚିହ୍ନି ପାରିଲେ। ତ ଏକ୍ଜାମ୍ପଲ୍ ମଧ୍ୟ ତଳେ ସେ ଦେଇଦେଇଛି ଏ sentence, the teacher taught the lesson. Teacher କ'ଣ କଲେ? ସେ ବିଷୟଟାକୁ, ଲେସନ୍ଟାକୁ ପଢ଼େଇଲେ। ତ ଏଠି କିଏ ପଢ଼େଇଲେ? ଟିଚର। ତେଣୁ ମାନେ ଏଠି କାର୍ଯ୍ୟ କରୁଛି କିଏ? ଟିଚର କରୁଛନ୍ତି। ତ ଏଠି ଦ ଟିଚର ଆସିଯିବ ସବଜେକ୍ଟ, ଯେ କିଏ କାହା ବିଷୟରେ କୁହାଯାଇଛି? ଟିଚର ବିଷୟରେ କୁହା। ଟିଚର ଏଠି କ'ଣ କାମ କରୁଛନ୍ତି? ତ ଏଇଟା ସବଜେକ୍ଟ, ଟଟ୍ ଦି ଲେସନ୍ ପଳେଇବ ପ୍ରେଡ଼ିକେଟ୍। ତ ଏଠି ଦେଖ, ସବଜେକ୍ଟ ଏଠି ମରା ହେଇଛି the teacher, taught the lesson ହେବ ପ୍ରେଡ଼ିକେଟ୍। କ୍ଲିଅର? ତେଣୁ birds fly in the sky, ଯେ ବାର୍ଡ଼ସ୍ ଚଢ଼େଇ ଗୁଡ଼ିକ ଆକାଶରେ ଉଡ଼ନ୍ତି। ତ ସବଜେକ୍ଟ କିଏ ଆସିଯିବ ଏଠି? ସବଜେକ୍ଟ ଭୁଲ ଲେଖି, ସବଜେକ୍ଟ ଏଠି କ'ଣ ଗୋଟେ ଏମିତି କରିକି ଏଠି ଲେଖିଦେଇଛି, ଟିକେ ଏଇଟା ଏରର ଅଛି। ସବଜେକ୍ଟଟା ହେବ ଟିକେ ନା ସବଜେକ୍ଟ ହେବ ବାର୍ଡ଼ସ୍, ଚଢ଼େଇ ମାନେ ସବଜେକ୍ଟ, ଏଇଟା ହେବ predicate, fly in the sky ହେବ ପ୍ରେଡ଼ିକେଟ୍ ହେଲା।
ଏଇଟା ହେବ ପ୍ରେଡ଼ିକେଟ୍। ତ ସବଜେକ୍ଟ ପ୍ରେଡ଼ିକେଟ୍ ଆପଣମାନେ ବୁଝିପାରିଥିବେ, ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ। ଆମେ ନେକ୍ସଟକୁ ଏବେ ଯିବା। ତାପରେ ଆମେ ଜାଣିବା ଯେ ଯେଉଁ ରହିଛି ସବଜେକ୍ଟର ପର୍ସନ୍। ସବଜେକ୍ଟ ତ ଆମେ ଚିହ୍ନିଗଲେ, ତେଣୁ ସବଜେକ୍ଟର ଆମେ ପର୍ସନ୍ ଜାଣିବା। ତେଣୁ ସବଜେକ୍ଟ ଯେଉଁ ରହିଛି ଆମର ପ୍ରୋନାଉନ୍ର ପର୍ସନ୍ ଗୁଡ଼ାକ ଜାଣିବା ଯେ ସାଧାରଣତଃ ଆମର ଯେଉଁ ପର୍ସନ୍ ରହିଛି ଇଂଲିଶ ଗ୍ରାମାରରେ, ତେଣୁ ସେଇଟା ତିନି ପ୍ରକାର ରହିଛି: first person, second person, third person. ଆକୁ ଟିକେ ଆମେ ମନେ ରଖିବାକୁ ପଡ଼ିବ, ଟିକେ ଦରକାର ଅଛି ଟେନ୍ସରେ। ତେଣୁ ଆକୁ ଆପଣମାନେ ମନେ ରଖିବେ ଯେ ଫାଷ୍ଟ ପର୍ସନ୍ ଆମେ କାହାକୁ କହିବା, ଫାଷ୍ଟ ପର୍ସନ୍ର ପ୍ରୋନାଉନ୍ କେଉଁଗୁଡ଼ା ଆସିବ ବା ସବଜେକ୍ଟ କେଉଁଗୁଡ଼ା ଆସିବ ନା, ଫାଷ୍ଟ ପର୍ସନ୍ ହେଉଛି I ଆଉ we. ଏଇ ଦୁଇଟା ଆପଣ ମନେ ରଖିବେ। I, we ହେଲା first person. Clear? First person ହେଲା I, we, ମୁଁ ଆଉ ଆମେ, ଏଇ ଦୁଇଟାକୁ ଇଂରାଜୀ ଗ୍ରାମାରରେ ଫାଷ୍ଟ ପର୍ସନ୍ ବୋଲି କୁହାଯାଏ। ହେଲା, ଏ ଦୁଇଟା ମନେ ରଖିବେ ଆପଣ। ତାପରେ ଆମେ ଯିବା ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ ହେଉଛି ଓଡ଼ିଆ ଯେଉଁଟା କୁହନ୍ତି ଆମେ ଦ୍ୱିତୀୟ ପୁରୁଷ। ୟୁକୁ କୁହାଯାଏ ସେକେଣ୍ଡ ପର୍ସନ୍। You ମାନେ ହେଉଛି ତୁମେ। ତେଣୁ ତୁମେ ବା you ହେଉଛି ସେକେଣ୍ଡ ପର୍ସନ୍। ତାପରେ ରହିବ ଥାର୍ଡ଼ ପର୍ସନ୍। ଏଇଠି ଗୋଟେ କଥା ଆପଣମାନେ ମନେ ରଖନ୍ତୁ। ଫାଷ୍ଟ ପର୍ସନ୍ ଗଲା I, we, second person ଗଲା you. ଇଏ ଏତିକି ଛାଡ଼ିଦେଲା ପରେ ଫାଷ୍ଟ ସେକେଣ୍ଡ ପର୍ସନ୍କୁ ଆଉ ଯାହା ପ୍ରୋନାଉନ୍ ରହିଲା, ଆଉ ଯାହା ବାକ୍ୟରେ ସବଜେକ୍ଟ ରୂପେ ବ୍ୟବହାର ହେବ, I, we ଆଉ ୟୁକୁ ଛାଡ଼ିଦେଲା ପରେ ସେଗୁଡ଼ା ସବୁ ଥାର୍ଡ଼ ପର୍ସନରେ ପଳେଇବ। ସେଗୁଡ଼ା ସବୁ ଥାର୍ଡ଼ ପର୍ସନରେ ପଳେଇବ। ବୁଝିଲା ମୁଁ କ'ଣ କହିଲି? ଫାଷ୍ଟ ପର୍ସନରେ ଗଲା I, we, second person ଗଲା you. ଏତିକି ଫାଷ୍ଟ ସେକେଣ୍ଡ ପର୍ସନ୍ ଯେଉଁ I, we, you ଦୁଇଟା ତିନିଟା ପଳେଇଲା, ଏଇ ଏତିକି ତିନିଟାକୁ ଛାଡ଼ିଦେଲା ପରେ, I, we, you, ଏଇ ଯେଉଁ ଫାଷ୍ଟ ସେକେଣ୍ଡ ପର୍ସନ୍ ଛାଡ଼ିଲା ପରେ ବାକି ଯାହା ରହିବ ପ୍ରୋନାଉନ୍, ବାକି ଯାହା ରହିବ ସବଜେକ୍ଟ, ସବୁ ଗୁଡ଼ା ଯିବ ଥାର୍ଡ଼ ପର୍ସନ୍। ଯେମିତି ଥାର୍ଡ଼ ପର୍ସନ୍ ଉଦାହରଣ ଲେଖିଦେଇଛି, he is third person, she third person, it third person, they third person. ତ ଏଠି ମୁଁ ଯଦି ଲେଖିଦେବି ଡଗ୍, ଧର dog is a faithful animal, DOG dog ଲେଖିଦେଲି। ଡଗ୍ଟା କେଉଁ ପର୍ସନ୍ ଯିବ? ଥାର୍ଡ଼ ପର୍ସନ୍ରେ। Cow third person, Ram third person, birds third person, trees third person. ବୁଝି ହେଉଛି? ତ କେବଳ ଆପଣମାନଙ୍କୁ ମନେ ରଖିବାର ଅଛି ଫାଷ୍ଟ ଆଉ ସେକେଣ୍ଡ। ଫାଷ୍ଟରେ ଗଲା I, we, ସେକେଣ୍ଡରେ ଗଲା you. ଏତିକି ଫାଷ୍ଟ ସେକେଣ୍ଡ ଯଦି ମନେ ରଖିଦେଲେ, ଆଉ ବାକି ଯାହା ଆସିବ ବାକ୍ୟରେ ସବଜେକ୍ଟ, ସେ ସବୁଗୁଡ଼ା ଥାର୍ଡ଼ରେ ପଳେଇବ। ମନେକର ରାମ ଆସିଲା, Ram is a good boy. ଯଦି ଆପଣଙ୍କୁ ପ୍ରଶ୍ନ ପଚାରିବ ରାମଟା କେଉଁ ପର୍ସନ୍, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଆପଣ ଜାଣିଦେବେ ଫାଷ୍ଟରେ ତ I, we ଯାଏ, ସେକେଣ୍ଡରେ ତ you ଯାଏ, ଆଉ ରାମ ତ ଏ ତିନିଟା ନାହିଁ, ତାମାନେ ଥାର୍ଡ଼ ପର୍ସନ୍ ହେବ, ବାସ୍। ସୀତା, ମନେକର Sita is a good girl, କେଉଁ ପର୍ସନ୍ ଯିବ ସୀତା? ସୀତା ବି ଯିବ ଥାର୍ଡ଼ ପର୍ସନ୍ରେ। କାହିଁକି ନା ଉପରେ ତ ନାହିଁ I ୱିରେ, ମାନେ ଯେଉଁ ଫାଷ୍ଟ ଦୁଇଟାରେ ତ ନାହିଁ। ତେଣୁ ଯାହା ମୁଁ କହିଲି ଯେ ଫାଷ୍ଟ ପର୍ସନରେ ଯିବ I, we, ସେକେଣ୍ଡରେ ଯିବ you, ଆକୁ ଛାଡ଼ିଲା ପରେ ଆଉ ଯାହା ରହିବ ସବଜେକ୍ଟ, ସବୁଗୁଡ଼ା ଯିବ ଥାର୍ଡ଼ ପର୍ସନରେ। ବୁଝିହେଲା? ହି ହେଲା, ସି ହେଲା, ଇଟ୍ ହେଲା, ଦେ ହେଲା। ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ she is my friend. ଏ କେଉଁ ପର୍ସନରେ ଯିବ? ସିଟା ଥାର୍ଡ଼ ପର୍ସନରେ ଯିବ। It third person. We ଏଇଠି ଭୁଲ ଲେଖା ହେଇଛି, ୱିଟା ଏଟା ଯିବନି, ଏଥିରେ ମିଶେଇ ଦେଇଦେଇଛି। ୱିଟା କୋଉଥିରେ ଯିବ? ୱିଟା ଯିବ, ୱିଟା we are students, ଏଇଟା କେଉଁଥିରେ ପଳେଇବ? ଏଇଟା ଫାର୍ଷ୍ଟ ପର୍ସନରେ ପଳେଇବ। ୱିଟା ଏଠି କାଟିଦେବେ, ଏଠି ରଙ୍ଗରେ ଦେଇଛି, we ହେବନି ଏଠି। ତାପରେ ଦେ, ଦେଟା କେଉଁଥିରେ ପଳେଇବ? ଦେଟା ଯିବ ଥାର୍ଡ଼ ପର୍ସନରେ। ତାପରକୁ they are dog, they are playing in the park, third person. ବୁଝି ହେଉଛି? ତେଣୁ ଏ ପର୍ସନ୍ ଚିହ୍ନିବା ବ୍ୟବସ୍ଥା ଆପଣ କରନ୍ତୁ, କେମିତି ଚିହ୍ନିବେ? ତ ଏଇଟା ମନେ ରଖିବାକୁ ପଡ଼ିବ, ଟେନ୍ସ ଦରକାର ହେବ। ତେଣୁ ମାନେ କରି ଯେଉଁ କହିଲା ମାତ୍ର ସାଙ୍ଗେ ସାଙ୍ଗେ କହିପାରୁଥିବା ଦରକାର। ମୁଁ ଧର କହିଦେବି "You are student", କେଉଁ person you? Second person. We are boys, କେଉଁ person? We first person. I am a boy, କେଉଁ ପର୍ସନ୍? ନା I ହେଲା ଫାର୍ଷ୍ଟ ପର୍ସନ୍। ଆଉ they are students, they କେଉଁ ପର୍ସନ୍? Third person. ତ ଏଇଭଳିଆ କହିବାର ଆପଣଙ୍କୁ ଅଛି ସ୍ପିଡ଼ରେ, ଆପଣ ସାଙ୍ଗେ ସାଙ୍ଗେ ଆପଣ ସେଠି ମନେ ପକାଇବାକୁ ପଡ଼ିବ ଜାଗାରେ ପର୍ସନ୍ଟା କ'ଣ। ମୁଁ ଭାବୁଛି ଆପଣମାନେ ପର୍ସନ୍ ବୁଝିପାରୁଥିବେ। ଆଉ ଥରେ ମନେ ପକାଇ ଦେଉଛି, I, we ଦୁଇଟା ଯିବ ଫାର୍ଷ୍ଟ ପର୍ସନ୍ରେ, you ଯିବ ସେକେଣ୍ଡ ପର୍ସନ୍ରେ। ଏତିକି ଛାଡ଼ିଲା ପରେ ଆଉ ଯାହା ସବଜେକ୍ଟ ରୂପେ ବ୍ୟବହାର ହେବ ବାକ୍ୟରେ, ସେ ସବୁଗୁଡ଼ା ପଳେଇବ ଥାର୍ଡ଼ ପର୍ସନ୍ରେ। ହି ହଉ, ସି ହଉ, ଦେ ହଉ, ରାମ ହଉ, ହରି ହଉ, ଶ୍ୟାମ ହଉ, ଟ୍ରି ହଉ, ଟାଇଗର ହଉ, ଯାହା ବ୍ୟବହାର ହେଇଥିବ ସବୁଗୁଡ଼ା ପଳେଇବ। ଆର୍ଥ ହଉ, ସବୁଗୁଡ଼ା ହେଲା ଥାର୍ଡ଼ ପର୍ସନ୍। ମୁଁ ବୁଝିପାରୁଛି ନା? ମୁଁ ଭାବୁଛି ଆପଣମାନେ ଭଲସେ ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ତ ପର୍ସନ୍ ମନେ ରଖିବେ, ଫାର୍ଷ୍ଟ ପର୍ସନ୍ କିଏ, ସେକେଣ୍ଡ ପର୍ସନ୍ କିଏ, ଥାର୍ଡ଼ ପର୍ସନ୍ କିଏ। ତାପରେ ଦେଖନ୍ତୁ, ଯେତେବେଳେ ପର୍ସନ୍ ଆପଣମାନେ ଚିହ୍ନି ପାରିଲେ, ଫାର୍ଷ୍ଟ ପର୍ସନ୍ କ'ଣ, ସେକେଣ୍ଡ ପର୍ସନ୍ କ'ଣ, ଥାର୍ଡ଼ ପର୍ସନ୍ କ'ଣ, ଏବେ ଟିକେ ସବଜେକ୍ଟ ଦେଖିବା, ସିଙ୍ଗୁଲାର ସବଜେକ୍ଟ କ'ଣ, ପ୍ଲୁରାଲ୍ ସବଜେକ୍ଟ କ'ଣ। ସବଜେକ୍ଟରେ ସିଙ୍ଗୁଲାର ଅଛି, ପ୍ଲୁରାଲ୍ ଅଛି। ତ ସିଙ୍ଗୁଲାର ମାନେ ସିଙ୍ଗିଲ୍, ଯେଉଁଟା ଗୋଟିଏକୁ ବୁଝାଉଥିବ, ତାକୁ ଆମେ କହିବା ସିଙ୍ଗୁଲାର ସବଜେକ୍ଟ। ମନେକର ମୁଁ କହିବି I. I ମାନେ ମୁଁ। ଆଇଟା ଧର ସବଜେକ୍ଟ ରୂପେ ବ୍ୟବହାର ହେଲା, I am a boy. ତ ମୁଁ ଏଠି ପଚାରିବି, ଧର କୋଶ୍ଚିନ୍ କରିବି, "I am a boy" ଯେଉଁ ବାକ୍ୟଟା ଦିଆହେଲା, ଏଥିରେ ସବଜେକ୍ଟ କିଏ? I. I ବିଷୟରେ, ମୋ ବିଷୟରେ କୁହାଯାଇଛି, ମୁଁ ହେଲି ସବଜେକ୍ଟ। ତେଣୁ ଆଇଟା କେଉଁ ପର୍ସନ୍ ଆଗେ କୁହ। ପର୍ସନ୍ ଆମେ ଜାଣିଛେ, ଆଇଟା ଫାର୍ଷ୍ଟ ପର୍ସନ୍ ଯିବ। I, we first person, Utah second person, ରେଷ୍ଟଟା third person, ଆଉ ଯାହା ରହିଲା। ତେଣୁ ଆଇଟା କେଉଁଥିରେ ଯିବ ନା ଆଇଟା ଯିବ ଫାର୍ଷ୍ଟ ପର୍ସନ୍। ଯଦି ଏଠି ପଚାରିବ ସିଙ୍ଗୁଲାର ନା ପ୍ଲୁରାଲ୍, ଆଇଟା ସିଙ୍ଗୁଲାର, ପ୍ଲୁରାଲ୍। I ମାନେ କ'ଣ? ମୁଁ ଜଣକୁ ବୁଝାଉଛି। ତେଣୁ ଯେତେବେଳେ ସବଜେକ୍ଟ ଜଣକୁ ବୁଝିହେବ, ମାନେ ଗୋଟିଏ ଏକ ଜଣକୁ ବୁଝିହେବ, ତାକୁ ସିଙ୍ଗୁଲାର ସବଜେକ୍ଟ ବୋଲି କୁହାଯିବ। ତାକୁ କୁହାଯିବ କ'ଣ? ସିଙ୍ଗୁଲାର ସବଜେକ୍ଟ ବୋଲି କୁହାଯିବ I. ଯଦି ସେଇଠି ମୁଁ ନେମି ଧର we. We ମାନେ କ'ଣ? ଆମ୍ଭେମାନେ। We ମାନେ ହେଉଛି ଆମ୍ଭେମାନେ। ସେଠି ଯଦି ପଚାରିଯିବ ୱିଟା କେଉଁ ପର୍ସନ୍, ସିଙ୍ଗୁଲାର ନା ପ୍ଲୁରାଲ୍, ତାହେଲେ ସେଠି ଆସିଯିବ ଯେ ୟୁଟା ହେଉଛି, ଆମେ କହିପାରିବା ନା ୱିଟା ହେଉଛି ପ୍ଲୁରାଲ୍। We ମାନେ ହେଉଛି ଆମ୍ଭେମାନେ। ଆମ୍ଭେମାନେ କହିଲେ କ'ଣ ଜଣକୁ ବୁଝେଇବ କି ନା ଏକରୁ ଅଧିକ? ତେଣୁ ଯେଉଁଠି ସବଜେକ୍ଟଟା କେବଳ ସିଙ୍ଗିଲ୍ ୟୁନିଟ୍କି ବୁଝେଇବ ବା ଜଣକୁ ବୁଝେଇବ, ତାକୁ କୁହାଯିବ ସିଙ୍ଗୁଲାର ସବଜେକ୍ଟ। କ'ଣ କୁହାଯିବ ନା ସିଙ୍ଗୁଲାର ସବଜେକ୍ଟ। ଲେଖା ହେଇଛି ଦେଖନ୍ତୁ, "A singular subject refers to one person or thing." ଗୋଟିଏ ଜିନିଷକୁ ବୁଝେଇବ କିମ୍ବା ଗୋଟିଏ ବ୍ୟକ୍ତିକୁ ଯଦି ବୁଝିଲା, ଜଣେ ବ୍ୟକ୍ତିକୁ ବୁଝେଇବ, ୱାନ୍ ପର୍ସନକୁ କିମ୍ବା ଗୋଟିଏ ଜିନିଷକୁ ବୁଝେଇବ, ତାକୁ ଆମେ କହିବା ସିଙ୍ଗୁଲାର ସବଜେକ୍ଟ। ମନେକର ମୁଁ କହିବି cow is a domestic animal." ତ "Cow is a domestic animal", ଧର ମୁଁ ଗୋଟେ ବାକ୍ୟ କହିଲି, "Cow is a domestic animal." ତାହେଲେ କାଉଟା କ'ଣ ହେବ? ସବଜେକ୍ଟ। ତ ମୁଁ ଏଠି ପଚାରିବି କାଉଟା କେଉଁ ପର୍ସନ୍? ଆପଣ କହିଦେଇପାରିବେ, କାଉ ତ ଫାଷ୍ଟରେ ଯିବନି, ଫାଷ୍ଟ I, we ଯିବ, you ତ ସେକେଣ୍ଡରେ ଯିବ, କାଉ ମାନେ ଥାର୍ଡ଼ ପର୍ସନ୍। ତ ଥାର୍ଡ଼ ପର୍ସନ୍ ଆସିଲା। ମୁଁ ପଚାରିବି କାଉଟା ସିଙ୍ଗୁଲାର ନା ପ୍ଲୁରାଲ୍? ତ ଆପଣ ଭାବିବେ, କାଉ କହିଲେ ଗାଈ। ଗାଈ ମାନେ ତ ଗୋଟିଏକୁ ବୁଝୁଛି, ଗୋଟିଏ ଗାଈ, ତାମାନେ କାଉଟା ସିଙ୍ଗୁଲାର ଯିବ। ଯଦି ଏଇଠି କାଉରେ ଏସ୍ ଲାଗିଛି, କାଉଜ ହେଇଥାନ୍ତା, "Cows are domestic animals", ତାହେଲେ ଏଠି ଆପଣ କହିଛନ୍ତି କାଉଜରେ ଏସ୍ ଯେହେତୁ ଲାଗିଯାଇଛି, ତାର ଅର୍ଥ ହେବ ଗାଈ ଗୁଡ଼ିକ। ଗାଈ ଗୁଡ଼ିକ ହେଇଗଲା ମାନେ ସେଟା ପ୍ଲୁରାଲ୍ ହେଇଗଲା। ବୁଝି ହେଉଛି? ତା ମାନେ ସିଙ୍ଗୁଲାର ଆମେ କାହା କହିବା? ଯଦି ଗୋଟିଏ ବସ୍ତୁକୁ ବୁଝାଉଥିବ, ଗୋଟିଏ ଜିନିଷକୁ ବୁଝାଉଥିବ ବା ଗୋଟିଏ ବ୍ୟକ୍ତିକୁ ଯଦି ସବଜେକ୍ଟ ବୁଝାଉଥିବ, ସେଟା ହେବ ସିଙ୍ଗୁଲାର ସବଜେକ୍ଟ। ଆଉ ଯଦି ସବଜେକ୍ଟଟା ପ୍ଲୁରାଲ୍ କେତେବେଳେ ଆମେ କହିବା? ଯଦି ସେ ସବଜେକ୍ଟଟା ଏକରୁ ବା ଏକାଧିକ ବ୍ୟକ୍ତିକି ବୁଝେଇଲା, ଏକାଧିକ ବସ୍ତୁକୁ ବୁଝେଇଲା, ଏକାଧିକ ପ୍ରାଣୀକୁ ବୁଝେଇଲା, ତାକୁ କୁହାଯିବ ପ୍ଲୁରାଲ୍ ସବଜେକ୍ଟ। କ୍ଲିଅର? ତ ଏଇଠି ଦେଖନ୍ତୁ, I. I ମାନେ କ'ଣ? ମୁଁ। ତାହେଲେ ଆଇଟା କେଉଁଥିରେ ଯିବ? I ଯେଉଁଟା ଅଛି ପ୍ରୋନାଉନ୍, ଆଇଟା ଧର ଉଦାହରଣ ନେବା, ଆଇଟା କେଉଁଥିରେ ଯିବ? ଆଇଟା ତ ଫାର୍ଷ୍ଟ ପର୍ସନ୍ ଆମେ ଜାଣିଛେ। ତେଣୁ ଆଇଟା ସିଙ୍ଗୁଲାର ନା ପ୍ଲୁରାଲ୍? ସିଙ୍ଗୁଲାର। କାହିଁକି ନା I ଜଣକୁ ବୁଝିଲା, ମୁଁ ଜଣେ, ଜଣେ ହେଲେ ସିଙ୍ଗୁଲାର। ବୁଝିଗଲା? ଏକ୍ଜାମ୍ପଲ୍, "I am a teacher" ମାନେ ଜଣଙ୍କ କଥା କୁହାଯାଇଛି, ମୋ କଥା। ତେଣୁ you. You ମାନେ ହେଉଛି ତୁମେ। You ଦୁଇଟା ହେଇପାରିବ, ତୁମେ ହେଇପାରିବ, ତୁମ୍ଭେ ମାନେ ବି ହେଇପାରିବ। ତ "You have a book", ତୁମର ଗୋଟିଏ ବହି ଅଛି। ତ ଏଇଟା ସେକେଣ୍ଡ ପର୍ସନ୍ ହେଇଗଲା you. ତାପରେ ହି, ସି, ଇଟ୍। ହି ମାନେ ଜଣକୁ ବୁଝେଇବ। ହି କ'ଣ କରିବ? ଜଣକୁ ବୁଝେଇବ। ହି ଜଣକୁ ବୁଝେଇବ। ହି ମାନେ ସେ, ଜଣକୁ ବୁଝେଇଲା, ତାହେଲେ ସିଙ୍ଗୁଲାର। ସି ମାନେ କ'ଣ ନା ସେ ଜଣକୁ ବୁଝାଉଛି, ସିଙ୍ଗୁଲାର। ତେଣୁକରି ଏଗୁଡ଼ା ସବୁ ହେଉଛି ସିଙ୍ଗୁଲାର ସବଜେକ୍ଟ। ଯେଉଁଠି ଜଣକୁ ବୁଝେଇଲା ସିଙ୍ଗୁଲାର, ଯେଉଁଠି ଏକରୁ ଅଧିକ ବୁଝେଇଲା ପ୍ଲୁରାଲ। ଇଏ ଗଲା ସିଙ୍ଗୁଲାର। ଆମେ ଏବେ ନେକ୍ସଟ ଜାଣିବା ପ୍ଲୁରାଲ ସବଜେକ୍ଟ କ'ଣ। ପ୍ଲୁରାଲ ସବଜେକ୍ଟ ଆମେ କାହା କହିବା ନା ଦେଖନ୍ତୁ, ଲେଖା ହେଇଛି ଯେ plural subject refers to more than one person thing. ଯେତେବେଳେ ସବଜେକ୍ଟଟା କ'ଣ କରିବ, ମୋର୍ ଦ୍ୟାନ୍ ୱାନ୍ ପର୍ସନ୍ କିମ୍ବା ଥିଙ୍ଗକୁ ବୁଝେଇବ, ମାନେ ଏକରୁ ଅଧିକ ଲୋକଙ୍କୁ ବୁଝେଇବ କିମ୍ବା ଏକରୁ ଅଧିକ ଜିନିଷକୁ ବୁଝେଇବ, ବସ୍ତୁକୁ ବୁଝେଇବ, ତାକୁ ଆମେ ପ୍ଲୁରାଲ ସବଜେକ୍ଟ କହିବା। କେମିତି ନା we. ଦେଖ, ଏଇଠି ଉଦାହରଣ ଅଛି we. We ମାନେ କ'ଣ? We ମାନେ ହେଉଛି ଆମ୍ଭେମାନେ। We ମାନେ କ'ଣ କରି? We ମାନେ ହେଉଛି ଆମ୍ଭେମାନେ। ଆମ୍ଭେମାନେ ଜଣଙ୍କୁ ବୁଝେଇବ କି ନା? ଆମ୍ଭେମାନେ ମାନେ ଏକରୁ ଅଧିକ ଲୋକଙ୍କୁ ବୁଝାଉ, ତାମାନେ ଏଠି ପ୍ଲୁରାଲ ସବଜେକ୍ଟ ହେଇଯିବ। ଏକରୁ ଅଧିକ ବୁଝିଲା ନା, ଏକ ବୁଝେଇଲେ ସିଙ୍ଗୁଲାର, ଏକରୁ ଅଧିକ ବୁଝିଲେ ପ୍ଲୁରାଲ। ସେମିତି you. You ମାନେ ତୁମ୍ଭେମାନେ। "You like to read books." ତୁମ୍ଭେମାନେ ଧର ଯେଉଁଠି ବୁଝିବ, ତ ସେଠି ହେଇଯିବ କ'ଣ? ପ୍ଲୁରାଲ। ତାପରେ ଦେ। ଦେ ମାନେ କ'ଣ? ଦେ ମାନେ ହେଉଛି ସେମାନେ। ଦେ ମାନେ ହେଉଛି ସେମାନେ। ସେମାନେ ମାନେ କ'ଣ ଜଣଙ୍କୁ ବୁଝେଇବ କି ନା? ଜଣକୁ ବୁଝିଲେ ସିଙ୍ଗୁଲାର, ଏକରୁ ଅଧିକ ବୁଝେଇଲେ ପ୍ଲୁରାଲ। ଦେ ମାନେ ସେମାନେ। ସେମାନେ ମାନେ ତ କ'ଣ ହେଇଗଲା? ତ ପ୍ଲୁରାଲ ହେଇଗଲା। ଅଧିକ, ଏକରୁ ଅଧିକ ଲୋକ ହେଲେ ସେମାନେ ଆମେ କହିପାରିବା। ତ ଦେ ବି ହେଇଯିବ କ'ଣ ନା ପ୍ଲୁରାଲ ସବଜେକ୍ଟ। ସେମିତି ମୁଁ ଦେଖନ୍ତୁ ଆଉ କେତେ ଏକ୍ଜାମ୍ପଲ୍ ଦେଉଛି। ମନେକର ମୁଁ କହିବି ସୀତା। ମନେକର ସୀତା କହିବି, ସୀତା କ'ଣ ହେବ? ସୀତା ମାନେ ଜଣଙ୍କୁ ବୁଝେଇଲା ନା, ସୀତା ଗୋଟେ ଝିଅର ନା। ତ ସୀତାଟା ପଳେଇବ କେଉଁ ପର୍ସନରେ ନା କେଉଁ ସବଜେକ୍ଟରେ, ସିଙ୍ଗୁଲାର ପ୍ଲୁରାଲ ନା ସିଙ୍ଗୁଲାରରେ ଯିବ ସୀତା। ମୁଁ ଧର କହିବି ଡଗ୍। ଡଗ୍ ମାନେ ହେଉଛି କୁକୁର। ଡଗ୍ ଧର ଲେଖିଲି, ଡଗ୍ଟା କେଉଁଥିରେ ଯିବ? ସିଙ୍ଗୁଲାରରେ।
କାରଣ ଡଗ୍ କହିଲେ ଗୋଟେ କୁକୁରକୁ ବୁଝାଉଛି। ମୁଁ ଯଦି ଡଗ୍ରେ ଏସ୍ ଲଗେଇଦେବି, ଡଗ୍ସ କରିଦେବି, ଡଗ୍ସ ମାନେ ହେଉଛି କୁକୁର ଗୁଡ଼ିକ, ତାହେଲେ ଏଇଟା ପ୍ଲୁରାଲରେ ପଳେଇବ। ବୁଝି ହେଉଛି ନା ବୁଝି ହେଉନି? ସେମିତି ମ୍ୟାନ୍। ମ୍ୟାନ୍ କହିଲେ ବୁଝି ମଣିଷ, ଗୋଟିଏ ମଣିଷ ବୁଝେଇବ, ସେଟା ସିଙ୍ଗୁଲାରରେ ପଳେଇବ। ଯଦି ମୁଁ ମେନ୍ କରିଦେବି, ମେନ୍ ମାନେ କ'ଣ? ତାର ପ୍ଲୁରାଲଟା ମଣିଷ ମାନେ, ମେନ୍, MEN। ତେଣୁ ଏଟା ହେଇଯିବ ପ୍ଲୁରାଲ, ଏଟା ହେଇଯିବ ସିଙ୍ଗୁଲାର। ତ ଏଇଭଳିଆ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସିଙ୍ଗୁଲାର ପ୍ଲୁରାଲ ସବଜେକ୍ଟର ଚିହ୍ନିବାକୁ ପଡ଼ିବ। ବୁଝି ହେଉଛି? ସିଙ୍ଗୁଲାର ଆଉ ପ୍ଲୁରାଲ ଏ ଦୁଇଟାକୁ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। ହଁ, ଏବେ କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖ, ଆପଣମାନଙ୍କୁ ମୁଁ କହିଦେଲି କ'ଣ ପର୍ସନ୍ କେତେ ପ୍ରକାର କହିଦେଲି, first person, second person, third person। କିଏ କେଉଁଥିରେ ଯିବ କହିଦେଲି। କି ଆଉ ଥରେ ମନେ ପକାଇ ଦେଉଛି, I, we ଯିବ ଫାର୍ଷ୍ଟ ପର୍ସନ୍ରେ, you ଯିବ ସେକେଣ୍ଡ ପର୍ସନ୍ରେ, ବାକି ଯାହା ରହିଲା ସବୁ ଯିବ ଥାର୍ଡ଼ ପର୍ସନ୍ରେ। ତ ପର୍ସନ୍ ତ ଆପଣ ଚିହ୍ନି ପାରିବେ, ସିଙ୍ଗୁଲାର ପ୍ଲୁରାଲ ବି ଆପଣ ଜଣେଇଦେଲି। ଯଦି ଗୋଟିଏ ଜିନିଷକୁ ବୁଝେଇବା, ଏକକୁ ନମ୍ବରକୁ ବୁଝେଇଲା ତାହେଲେ ସିଙ୍ଗୁଲାର, ଜଣକୁ ବୁଝେଇଲା ସିଙ୍ଗୁଲାର, ଏକରୁ ଅଧିକ ହେଲେ ପ୍ଲୁରାଲ। ତ ଆପଣମାନଙ୍କୁ ଏମିତି ମନେ ରଖିବାକୁ, କେମିତି ମୁଁ ଆପଣ ଦେଖ କହୁଛି। ମନେକର ମୁଁ କହିବି I, ଆଇଟା କେଉଁ ପର୍ସନ୍ କେଉଁ ନମ୍ବର ହେବ, ମିଶେଇକି କହିବାକୁ ପଡ଼ିବ। ଆମେ ଜାଣିଲେ I ହେଲା ଫାର୍ଷ୍ଟ ପର୍ସନ୍। ପର୍ସନ୍ ପଢ଼ିଲା କହିଛି, I ଯିବ ଫାର୍ଷ୍ଟ ପର୍ସନ୍। I ହେଲା ଫାର୍ଷ୍ଟ ପର୍ସନ୍, ସିଙ୍ଗୁଲାର ନା ପ୍ଲୁରାଲ? ନା I ତ ଜଣଙ୍କୁ ବୁଝାଉଛି, ମୁଁ, ତ ସେଟା ସିଙ୍ଗୁଲାର ଯିବ। ତାହେଲେ I ହେବ କେଉଁ ଭଳିଆ ସବଜେକ୍ଟ ନା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ଏମିତି ଆପଣଙ୍କୁ କହିବାକୁ ପଡ଼ିବ, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହେଲା, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ବୁଝି ହେଉଛି ନା ନାହିଁ? ସେମିତି ଏମିତି ସବୁ ମିଶେଇକି ଆପଣଙ୍କୁ କହିବାକୁ ପଡ଼ିବ। ମିଶେଇ ମାନେ କ'ଣ? ପର୍ସନକୁ ମିଶେଇବେ, ତା ସହିତ ତା ନମ୍ବରକୁ ମିଶେଇବେ, ସିଙ୍ଗୁଲାର ନା ପ୍ଲୁରାଲ। ମୁଁ ଧର କହିବି ଦେ। ଦେଟା କେଉଁ ପ୍ରକାର ସବଜେକ୍ଟ? ଦେ ମାନେ କ'ଣ? ଦେଟା ଆଗେ ପର୍ସନ୍ କୁହ। ଦେର ଦେଟା କେଉଁ ପର୍ସନ୍ ଯିବ? ଫାର୍ଷ୍ଟରେ ତ ଯିବନି, I we ଯିବ ଫାର୍ଷ୍ଟରେ, you ତ ଯିବ ନା, ସେକେଣ୍ଡରେ ଯିବ, you ତ ହେବନି, ତ ଥାର୍ଡ଼ରେ ଆସିବ ଦେ। ମୁଁ ଯାହା କହିଥିଲି ନା, ବାକି ଯାହା ରହିବ ଥାର୍ଡ଼ ପର୍ସନ୍ ହେଇଯିବ। ତ ଦେ ମାନେ ଥାର୍ଡ଼ ପର୍ସନ୍, ସିଙ୍ଗୁଲାର ନା ପ୍ଲୁରାଲ? ଦେର ଅର୍ଥ ସେମାନେ। ସେମାନେଟା ସିଙ୍ଗୁଲାର ନା ପ୍ଲୁରାଲ? ନା ସେମାନେ ହେଲା ପ୍ଲୁରାଲ। ତେଣୁ ଏଠି ହେଇଯିବ ଦେଟା କ'ଣ ନା third person plural. Third person କ'ଣ? ପ୍ଲୁରାଲ। ତାହେଲେ ଦେଟା କେଉଁ ପ୍ରକାର subject? Third person plural subject. Clear? ଏମିତି ମନେ ରଖିବାକୁ ପଡ଼ିବ, ଏଇଟା ଟେନ୍ସ ଦରକାର। ତାପରେ ମୁଁ ଧର କହିବି ହି। ହି ମାନେ କ'ଣ? ହି ମାନେ ହେଉଛି ସେ। ତ ହିଟା କେଉଁ ପର୍ସନ୍ ହେଇଯିବ କୁହନ୍ତୁ? ଆଗେ ପର୍ସନ୍ କୁହନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, କେଉଁ ପର୍ସନ୍ ଯିବ? ଥାର୍ଡ଼ ପର୍ସନ୍ ହେଇଯିବ, କାରଣ I we ଯିବ ଫାର୍ଷ୍ଟରେ, you ଯିବ ସେକେଣ୍ଡରେ, ତ ହି ଆସିବ ଥାର୍ଡ଼ ପର୍ସନ୍। ତାହେଲେ ସିଙ୍ଗୁଲାର ନା ପ୍ଲୁରାଲ? ଆମେ ପର୍ସନ୍ ଜାଣିଲେ ଥାର୍ଡ଼ ପର୍ସନ୍ ଯିବ। ସିଙ୍ଗୁଲାର ନା ପ୍ଲୁରାଲ? ହି ମାନେ ହେଉଛି କ'ଣ? ସେ। ସେମାନେ ଜଣଙ୍କୁ ବୁଝାଉଛି, ସେମାନେ ତ ଜଣଙ୍କୁ ହିଁ ବୁଝେଇବ। ତେଣୁ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଯିବ, ହି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଇଏ ଗଲା ହି। ମୁଁ ଧର କହିବି ଧର ରାମ। ରାମ କେଉଁ ପର୍ସନ୍, କେଉଁ ନମ୍ବର ଯିବ? ରାମ କେଉଁ ପର୍ସନରେ ଯିବ? ଫାର୍ଷ୍ଟ ସେକେଣ୍ଡ ତ ହେବନି ରାମ, ଥାର୍ଡ଼ ହିଁ ହେବ। ଥାର୍ଡ଼ ଆଚ୍ଛା, ଜାଣିଲେ ରାମ ଥାର୍ଡ଼ରେ ଯିବ। ସିଙ୍ଗୁଲାର ନା ପ୍ଲୁରାଲ? ତ ରାମ ଯିବ, ରାମ ଜଣକୁ ବୁଝାଉଛି, ସିଙ୍ଗୁଲାର, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲା ରାମ। କ୍ଲିଅର? ଏମିତି ଆପଣ ସବୁ ମନେ ଭାବିକି ଆପଣ ସବୁ ଖାତାରେ ଆପଣ ଟ୍ରାଏ କରିବେ ସବଜେକ୍ଟ ନେଇକି। ତାପରେ ମନେକର ମୁଁ କହିବି ଧର ଡଗ୍ସ, DOGS, dogs. ଡଗ୍ସଟା କେଉଁଥିରେ ଯିବ? ତ ଡଗ୍ସ ତ ଆମେ ଜାଣିଛନ୍ତି ଫାର୍ଷ୍ଟ ସେକେଣ୍ଡରେ ଯିବନି, ଥାର୍ଡ଼ରେ ଯିବ। ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନା ପ୍ଲୁରାଲ? ଡଗ୍ରେ ଦେଖନ୍ତୁ ଏସ୍ ଲାଗିଛି। ଯଦି ଏସ୍ ନ ଲାଗିଥାନ୍ତା ତାହେଲେ ସିଙ୍ଗୁଲାର ହେଇଥାନ୍ତା, ଗୋଟେ ଡଗ୍କୁ ବୁଝେଇଥାନ୍ତା। ଡଗ୍ସ ହେଇଗଲା ମାନେ ପ୍ଲୁରାଲ ହେଇଗଲା, ମାନେ ଏସ୍ ଲଗେଇ ତା ବହୁ ବଚନ କରିଦିଆଗଲା। ଡଗ୍ସ ମାନେ ହେଉଛି କୁକୁର ଗୁଡ଼ିକ। ତେଣୁ ଏଠି ଆମେ କହିବା ଏଇଟା ତ ଥାର୍ଡ଼ ପର୍ସନ୍ ଯିବ, କିନ୍ତୁ ସିଙ୍ଗୁଲାର ନା ପ୍ଲୁରାଲ? ଆନ୍ସର୍ ହେବ ପ୍ଲୁରାଲ। କାହିଁକି ନା ଯେହେତୁ ଡଗ୍ରେ ଏସ୍ ଲାଗିଛି। ଏସ୍ ଲାଗିଗଲା ମାନେ ବହୁ ବଚନକୁ ବୁଝେଇବ, କୁକୁର ଗୁଡ଼ିକ, ତ ପ୍ଲୁରାଲ ହେଇଯିବ। ଯଦି ଏସ୍ ନ ଲାଗିଥିବ ତାହେଲେ ଏଇଟା ସିଙ୍ଗୁଲାର ହେଇଥାନ୍ତା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। କିନ୍ତୁ ଏସ୍ ଯେହେତୁ ଲାଗିଛି, ଏଟା ହେଇଯିବ ଥାର୍ଡ଼ ପର୍ସନ୍ ପ୍ଲୁରାଲ। ତ ଏମିତି ଆପଣଙ୍କୁ ସବଜେକ୍ଟ ଚିହ୍ନିବାକୁ ପଡ଼ିବ ତା ପର୍ସନ୍ ସହିତ ତା ନମ୍ବରକୁ, ପ୍ଲୁରାଲ ନା ସିଙ୍ଗୁଲାର। ଆଗେ ପର୍ସନ୍ କହିବେ, ପର୍ସନ୍ କହିଲା ପରେ ଆପଣ ତା ସହିତ ନମ୍ବର ଯୋଡ଼ି କହିବେ। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନା ପ୍ଲୁରାଲ, ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନା ପ୍ଲୁରାଲ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନା ପ୍ଲୁରାଲ। ତ ଆପଣ ଏମିତି ସବଜେକ୍ଟକୁ ଆଗେ ଚିହ୍ନିବାକୁ ପଡ଼ିବ। ସବଜେକ୍ଟ ଚିହ୍ନିଲେ ଆପଣ ଟେନ୍ସ କରିପାରିବେ, ନହେଲେ ଟେନ୍ସରେ ଏରର ଆସିବ। ଆପଣ ପଢ଼ିଲା ବେଳେ ଜାଣିପାରିବେ ଯେ କେଉଁଠି ଏଇଟା ଦରକାର ହେଉଛି, ଦରକାର ହେବ ଟେନ୍ସରେ, ମୁଁ କହିବି ଆପଣମାନଙ୍କୁ। ତେଣୁ ଆପଣମାନେ ଏଇଟାକୁ ମନେ ରଖିବେ, ସବଜେକ୍ଟ ସହିତ ନା ପର୍ସନ୍ ସହିତ ତା ନମ୍ବର ବି କହିବାକୁ ପଡ଼ିବ। ସବଜେକ୍ଟର ପର୍ସନ୍ ପ୍ଲସ୍ ତା ନମ୍ବର, କେଉଁ ପର୍ସନରେ ଯାଉଛି ଆଉ କେଉଁ ନମ୍ବର, ସିଙ୍ଗୁଲାର ନା ପ୍ଲୁରାଲ। ବୁଝିହେଲା? ତ ଏଇଟାକୁ ମନେ ରଖିବେ। ନେକ୍ସଟ ଆମେ ଯିବା ଆଉ ଗୋଟେ କନସେପ୍ଟକୁ, ଭର୍ବ ଫର୍ମସ୍, ଯେ ଗୋଟେ ଭର୍ବର କେତୋଟି ଫର୍ମ ଥାଏ। ତ ଭର୍ବ ଫର୍ମ ମୁଁ କହିଦେଉଛି। ଯଦି ଆମେ ଗୋ ମନେକର ନେବା, ଦେଖନ୍ତୁ ଗୋ, ଧର ଗୋର ଭର୍ବ ଫର୍ମ କେଇଟା ଥାଏ? ମୁଁ ଯଦି କହିବି ଗୋର କେଇଟା ଭର୍ବ ଫର୍ମ ଲେଖି ଦେଖନ୍ତୁ। ପ୍ରଥମେ ହେଲା ଗୋ, GO ଗୋ, ଇଏ ଗୋଟେ ଭର୍ବ ଫର୍ମ ହେବ। ତାପରେ ଗୋଜ୍, GOES, ମାନେ ଏସ୍ ଲାଗି ଗୋଟେ হয়। ତାପରେ ଆପଣ ଏମିତି ମନେ ରଖନ୍ତୁ, ଭଲ ହେବ। ମନେକର ଯେଉଁ ଗୋ, ଗୋ ୱେଣ୍ଟ ଗନ୍, ଆମେ ପଢ଼ିଛନ୍ତି ଗୋ ୱେଣ୍ଟ ଗନ୍। ଗୋ, ତାପରେ ତାର V2 ଆସିବ ୱେଣ୍ଟ, ତାପରେ V3 ଆସିବ ଗନ୍। ମାନେ V1 ହେଲା ବେସ୍ ଫର୍ମ ବା ପ୍ରେଜେଣ୍ଟ ଫର୍ମ ଗୋ, ଗୋର ହେଲା ପ୍ରେଜେଣ୍ଟ ଫର୍ମ, ୱେଣ୍ଟ ହେଲା ତାର ପାଷ୍ଟ ଫର୍ମ, ଗନ୍ ହେଲା ତାର ପାଷ୍ଟ ପାର୍ଟିସିପଲ୍। ଗୋ, ୱେଣ୍ଟ, ଗନ୍, ଏଇଟା ପଢ଼ିଛନ୍ତି, ତିନିଟା ଫର୍ମ ହେଇଗଲା ଏଇଠି। ଆଉ ଗୋଟେ ମୁଁ ଲେଖୁଛି, ଗୋରେ ଏସ୍ ଲଗେଇଦେଲେ ଗୋଜ୍ ହେଇଯିବ, ଇଏ ଗୋଟେ ଫର୍ମ। ଆଉ ଗୋଟା ହେଉଛି ଗୋରେ ING ଲଗେଇଲେ ଗୋଇଂ ହେଇଯିବ, ଇଏ ଗୋଟା ଫର୍ମ। ଦେଖନ୍ତୁ, ପାଞ୍ଚଟା ଫର୍ମ ହେଇଗଲା: ଗୋ, ୱେଣ୍ଟ, ଗନ୍, ଗୋଜ୍, ଗୋଇଂ। ବୁଝିପାରିଲେ? ତେଣୁ ଭର୍ବର ସାଧାରଣତଃ ଆମେ ଟେନ୍ସ ପଢ଼ିଲା ବେଳେ ଏଇ ପାଞ୍ଚଟି ଫର୍ମକୁ ଆମେ କ'ଣ କରନ୍ତି? ୟୁଜ୍ କରନ୍ତି, ବ୍ୟବହାର କରନ୍ତି। ଗୋଟେ ଗୋ, ସେଇ ଯେଉଁଟା ଆମେ କହୁଛେ ଖାଲି ଗୋ, ୱେଣ୍ଟ, ଗନ୍, ଏଇଠି ତିନିଟା ମିଳିଗଲା, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍, ତିନିଟା ମିଳିଲା, ଗୋ, ୱେଣ୍ଟ, ଗନ୍। ଆଉ ଯଦି ଏସ୍ ଲଗେଇଦେବା, ଗୋଟେ ମିଳିବ ଗୋଜ୍, ING ଲଗେଇଦେଲେ ଗୋଇଂ। ତ ଏମିତି ଗୋଟେ ଭର୍ବର ଦେଖିପାରୁଥିବେ, ଏଇ ଯେଉଁ ପାଞ୍ଚଟି ଫର୍ମ ମୁଁ କଲି। ତେଣୁ ଏମିତି ପାଞ୍ଚଟା ଫର୍ମ ଗୋଟେ ଭର୍ବର ଆମେ ଜାଣିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା ନା V1 ଜାଣିବା। V1 ମାନେ କ'ଣ? V1 ମାନେ ହେଉଛି ଯେ ପ୍ରେଜେଣ୍ଟ ଫର୍ମକୁ ମଧ୍ୟ ବେସ୍ ଫର୍ମ ବା V1 କୁହାଯାଏ। ଏଇଠି ମନେ ରଖିବେ, ଯେଉଁ ବେସ୍ ଫର୍ମ ବା ପ୍ରେଜେଣ୍ଟ ଫର୍ମକୁ V1 କୁହାଯାଏ। V1 ମାନେ ହେଉଛି ଗୋ। ଖାଲି ଯଦି ଗୋ ଲେଖିବେ, ସେଇଟାକୁ V1 form ବୋଲି କୁହାଯାଏ। ବୁଝିହେଲା? V1 form ମାନେ ହେଉଛି ସେଇ ଭର୍ବର ମୂଳ ରୂପଟା ବା ବେସ୍ ଫର୍ମଟାକୁ ବା ପ୍ରେଜେଣ୍ଟ ଫର୍ମ, ଯେଉଁଟାକୁ ଆମେ କହୁଛେ ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍। ପ୍ରେଜେଣ୍ଟରେ ହେଲେ ଗୋ, ପାଷ୍ଟ ନେଲେ ୱେଣ୍ଟ, ପାଷ୍ଟ ପାର୍ଟିସିପଲ୍ ନେଲେ ଗନ୍। ତ ଏଠି V1 form ଆସିବ ଗୋ। ଯେଉଁଠି ମୁଁ V1 କହିବି, ଜାଣିବେ ସେ ଗୋଟା ହିଁ ବସିବ, ଗୋର ଫାଷ୍ଟ ରୂପ ଯାହା ସେଇଟା ବସିବ। ହେଲା? ତାପରେ ଦେଖିବା ଆମେ କ'ଣ। V1 ବୁଝିପାରିଲେ ଯେ ଯେଉଁଟା ବେସ୍ ଫର୍ମ ବା ପ୍ରେଜେଣ୍ଟ ଫର୍ମକୁ V1 form ବୋଲି କୁହାଯାଏ। କ୍ଲିଅର? ତେଣୁ ଗୋର ଯଦି V1 form ଦେଖିବା, ସେଇ ଗୋ। ଇଟ୍ର V1 ସେଇ ଇଟ୍, ସେଇ ଇଟ୍ଟା ହିଁ V1। ଧର ଇଟ୍, ଆମେ ଜାଣିଛନ୍ତି କ'ଣ? ଇଟ୍, ଏଟ୍, ଇଟେନ୍। ଇଟ୍ଟା ହେଇଯିବ V1, ତାପରେ ଆସିବ ଏଟ୍ V2, ତାପରେ ଇଟେନ୍ ଆସିବ V3। ଏମିତି ଆସେ ନା ନାହିଁ? ତ ଏଠି ସେମିତି ଗୋଟା ହେଲା V1। ବୁଝିହେଲା? ତାପରେ ନେକ୍ସଟ ଫର୍ମକୁ ଯିବା ଆମେ। ନେକ୍ସଟ ଫର୍ମ, 2 ନମ୍ବର ଫର୍ମ ଦେଖ, V1ଟା ବୁଝିପାରିଲ। VS। VS form ସାଧାରଣତଃ କ'ଣ ୟୁଜ୍ କରାଯାଏ? VS ମାନେ ହେଉଛି ଭର୍ବର ଏସ୍ ମିଶିଯିବ। ଗୋର ଏସ୍ ମିଶିଲେ କ'ଣ ହେବ? ଗୋଜ୍। ଗୋଜ୍ଟାକୁ VS form ବୋଲି କୁହାଯାଏ। ଭି ସହିତ କ'ଣ ହୁଏ ନା ଏସ୍ ମିଶେ ବା V1 ସହିତ ଏସ୍ ମିଶିଲେ କ'ଣ ହେଇଯିବ? ଗୋଜ୍ ହେଇଯିବ। ତେଣୁ VS କହିଲା ମାନେ ଭର୍ବରେ ଏସ୍ ଲାଗିବ, ଗୋଜ୍। ହେଲା? ଏଟାକୁ VS form ବୋଲି କୁହାଯାଏ। ମୁଁ ଯେଉଁଠି କହିବି VS form, ତ ଆପଣମାନେ ବୁଝିବେ ଭର୍ବରେ ସେଠି ଏସ୍ ଲାଗିବ। ଯେଉଁଟା V1 କହିବି, ତାହେଲେ ଫାଷ୍ଟ ରୂପଟା ମାରିବ, ମାନେ ଗୋ, ଗୋର ଫାଷ୍ଟ ସେ ଗୋ ଲାଗିବ। ଇଟ୍, ଇଟ୍ର ଫାଷ୍ଟ ସେ ଇଟ୍ ଲାଗିବ। V1 form ବୁଝିପାରିଲେ? VS form. ତାପରେ V2। V2 ହେଲା ପାଷ୍ଟ ଫର୍ମ। V2 ହେଲା କ'ଣ ନା ପାଷ୍ଟ ଫର୍ମ। ପାଷ୍ଟ ଫର୍ମ କ'ଣ? ପାଷ୍ଟ ଫର୍ମ ହେଉଛି ଗୋର ପାଷ୍ଟ ଫର୍ମ କ'ଣ? ୱେଣ୍ଟ। ତ V2ଟା ହେଲା ୱେଣ୍ଟ। ଧରି V2 form went କୁହାଯାଏ। Go, went, gone. Go, went, gone. Go ହେବ V1, went ହେବ V2, gun ହେବ V3। ଏ ତିନିଟା ତ ଆପଣ ଜାଣିଛନ୍ତି, V1, V2, V3। ଆଉ ଦୁଇଟା ଏକ୍ସଟ୍ରା ଅଛି। ଆଉ କ'ଣ? VS, ଯେଉଁଟା ଭର୍ବ ଏସ୍ ଲାଗିବ, ଆଉ ଗୋଟେ ଭର୍ବର ING ଲାଗିବ। ପାଞ୍ଚଟା ତ ଆଉ କ'ଣ। ତ V2 ବୁଝିପାରିଲେ, ୱେଣ୍ଟ। V2ଟା ହେବ ୱେଣ୍ଟ। ତାପରେ ଆସିବ V3। V3 କେଉଁଟା ଯିବ? ଗନ୍। ଗୋ, ୱେଣ୍ଟ, ଗନ୍। ଗନ୍ଟା ହେବ V3। Gun ଯେଉଁ କ'ଣ ହେବ? ଗନ୍ଟା ହେବ V3। ହେଲା? ତେଣୁ V3। ଆଉ ଗୋଟେ ଆସିବ ଭର୍ବରେ ING, ଯେଉଁଟା କୁହନ୍ତି ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ବା VING form. VING ଫର୍ମରେ କ'ଣ ଦେଖ ଲେଖା ହେଇଛି? ଗୋଇଂ। VING ହେବ କ'ଣ? ଗୋଇଂ। ଗୋଇଂ। ବୁଝିଗଲା? ତେଣୁ ଆପଣମାନେ କ'ଣ କରିବେ? ୟାକୁ ମନେ ରଖିବେ। ତେଣୁ ଯଦି ଦେଖନ୍ତୁ, ଆଉ ଥରେ ମୁଁ ରିକଲ୍ କରିଦେଉଛି। ପ୍ରଥମେ ଆସିବ V1। V1 କ'ଣ ନା V1 form କଲେ ସେ ଗୋ ନିଜକୁ ବୁଝେଇବ V1। ତାପରେ ଆସିବ V2। V2 କହିଲେ ଗୋର V2 କ'ଣ? ୱେଣ୍ଟ ହେଇଯିବ। ପାଷ୍ଟ ଫର୍ମଟାକୁ V2 ବୋଲି କୁହାଯାଏ। V3। V3 କାହାକୁ କୁହାଯିବ ନା ଗୋ ୱେଣ୍ଟ ଗନ୍। ଗନ୍ଟା ପାଷ୍ଟ ପାର୍ଟିସିପଲ୍ଟା କ'ଣ କୁହାଯାଏ ନା V3। ଏଇଟା ବୁଝିହେଲା? ତାପରେ ଆସିବ VS form. VS form କଲେ ଗୋରେ ଆମେ ଏସ୍ ଲଗେଇଦେବା, କ'ଣ ହେବ? ଗୋଜ୍। ଗୋଜ୍ ହେବ VS form. ତାପରେ ଆସିବ ଭର୍ବରେ ING form, VING form. VING form କଲେ ଗୋଇଂ। ହେଲା? ତ ଏଠି ପାଞ୍ଚଟା ଫର୍ମ ଲେଖିଦେଲି, V1, V2, V3, VS, VING। ତ ଏଇ ଯେଉଁ ଭର୍ବର ପାଞ୍ଚଟା ଫର୍ମ ଅଛି, ଏ ପାଞ୍ଚଟା ଫର୍ମ ଲଗେଇକି ଆମେ ଟେନ୍ସ କରିବା। ତେଣୁ ଆପଣମାନେ ଆକୁ ଭଲସେ ମନେ ରଖିବେ। ଏଇଟା ଆପଣ ଜାଣିଛନ୍ତି, V1, V2, V3। ମୁଁ ଯେତେବେଳେ କହିବି V1, ଆପଣ ଜାଣିବେ ପ୍ରେଜେଣ୍ଟ ଫର୍ମ ଲାଗିବ। ମୁଁ ଯେତେବେଳେ କହିବି V2, ଜାଣିବେ ପାଷ୍ଟ ଲାଗିଲା, ମାନେ ଗୋର V2 କ'ଣ? ୱେଣ୍ଟ। ମୁଁ ଯେତେବେଳେ କହିବି V3, ଆପଣ ଜାଣିବେ ପାଷ୍ଟ ପାର୍ଟିସିପଲ୍ ଲାଗିଲା, ଯେମିତି ଗୋର ଏକ୍ଜାମ୍ପଲ୍ ଗନ୍ ହୁଏ V3ଟା। ତାପରେ VS। VS ମାନେ ଗୋରେ ଏସ୍ ଲାଗି ଗୋଜ୍ ହେଇଯିବ। ମାନେ ମୁଁ ଗୋର ଗୋଟେ ଏକ୍ଜାମ୍ପଲ୍ ନେଇଛି, ସବୁଆଡ଼େ ଆପଣଙ୍କ ଗୋ ଲଗେଇବେ। ଇଟ୍ ଧର ଦେଇଥିବ, ଇଟ୍ର V1 କ'ଣ ହେବ? ସେଇ ଇଟ୍। ଇଟ୍ର V2 କ'ଣ ହେବ? ଏଟ୍। ଆଉ ଇଟ୍ର V3 eaten. ତାପରେ ଇଏ ଯେଉଁ VS, ଇଟ୍ରେ ଏସ୍ ଲାଗିଯିବ, it's. ଆଉ VING ହେଲେ ଇଟିଂ। ବୁଝି ହେଉଛି? ତ ଇଟ୍ର ମୁଁ ଆଉ ଗୋଟେ କରିକି ଆପଣମାନେ ଦେଖାଇ ଦେଉଛି ଯେ ଭିର ପାଞ୍ଚଟା କ'ଣ ହେବ, ମୁଁ କହିଦେଇ ଦେଖାଇ ଦେଉଛି। ତ ଭି ଧର V1, ଇଟ୍ର V1 ଯଦି ପଚାରିବ କ'ଣ ହେବ? ସେଇ ଇଟ୍, EAT, ଖାଲି ଇଟ୍ ହେବ। V2 ପଚାରିଲେ କ'ଣ ହେବ ନା ଏଟ୍, ATE ate, ଇଟ୍ର ପାଷ୍ଟ ଯେଉଁ ଏଟ୍। V3 ଯଦି ଇଟ୍ର ପଚାରିବ ନା କ'ଣ ହେବ? ଇଟ୍, ଏଟ୍, ଇଟେନ୍, ଇଟେନ୍ ଲାଗିବ। ତାପରେ ମନେକର VS ପଚାରିଲା, ତାହେଲେ କେଉଁ ଫର୍ମ କ'ଣ ହେବ? ଇଟ୍ ଏସ୍ ଲାଗିବ, it's.
ତାପରେ ଭିରେ ING ଯଦି ପଚାରିବ, V ING ING form, V ING form ହେଲେ କ'ଣ? ଇଟ୍ରେ ING ଲାଗିବ, ଇଟିଂ ହେଲା, ଇଟିଂ ହେଇଯିବ। ଏମିତି ଆଉ ଏମିତି ପ୍ରତ୍ୟେକ ଭର୍ବର ପାଞ୍ଚଟା ଫର୍ମ କ'ଣ କରାଯାଏ? ୟୁଜ୍ କରାଯାଏ। ବୁଝିହେଲା ତ? ଇଏ ଯେଉଁ ପାଞ୍ଚଟା ଫର୍ମ ଅଛି ଭର୍ବ ଫର୍ମ, ଆପଣ ମନେ ରଖିବେ। ଆପଣଙ୍କର କାମ ହେଲା କ'ଣ? ଆପଣଙ୍କର କାମ ହେଲା ଆଗେ ସବଜେକ୍ଟ ଚିହ୍ନିବେ, ପଏଣ୍ଟ ୱାନ୍। ସବଜେକ୍ଟ କେମିତି ଚିହ୍ନିବେ, ମୁଁ ତ ଭିଡ଼ିଓରେ କହିଛି। ସବଜେକ୍ଟ ଆପଣ ଚିହ୍ନିବେ, ସବଜେକ୍ଟର ପର୍ସନ୍ ଚିହ୍ନିବେ, କେଇଟା ଆମର ପର୍ସନ୍ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, କିଏ କେଉଁଥିରେ ଯିବ, ସେ ପର୍ସନ୍ ମନେ ରଖିବେ। ପର୍ସନ୍ର ନମ୍ବର ମନେ ରଖିବେ। ନମ୍ବର ମାନେ ହେଉଛି କିଏ ସିଙ୍ଗୁଲାରରେ ଯିବ, କିଏ ପ୍ଲୁରାଲରେ ଯିବ, ସେଇଟା ମନେ ରଖି ମିଶେଇକି ତାପରେ କହିବେ, ଏଇ ପର୍ସନ୍ ଏଇ ନମ୍ବର, ଏଇ ପର୍ସନ୍ ଏଇ ନମ୍ବର, ମିଶେଇ କହିବେ। ତାପରୁ ଆସିବ ଆପଣଙ୍କର ଭର୍ବ, ଯେ ଭର୍ବ ମଧ୍ୟ କେଇଟା ଫର୍ମ ଅଛି, ତାକୁ ଆପଣ ମନେ ରଖିବେ। ଏତିକି କଥା ମନେ ରଖନ୍ତୁ ଏ ଭିଡ଼ିଓରେ। ମୁଁ ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ପଢ଼େଇବି, ସେଥିରେ ଆମେ ଟେନ୍ସକୁ ଯିବା। ଏ ଟେନ୍ସଟା ହେଉଛି ମୂଳଦୁଆ। ତାପରେ ଟେନ୍ସ କଲେ ଇଜି ହେବ ଟେନ୍ସ, ହେଲା। ତାପରେ ମୁଁ ଟେନ୍ସର ଟ୍ରିକ୍ ଆପଣଙ୍କୁ ଗୋଟେ ଗୋଟେ କହି କହି ଯିବି, ଯେମିତି ଇଜି ପ୍ରୋସେସ୍ରେ ଆପଣ ମନେ ରଖିପାରିବେ ଆଉ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ଯଦି ଭିଡ଼ିଓରେ କେଉଁଠି ବୁଝିପାରୁନାହାନ୍ତି କି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଏଇ ଜାଗାରେ ବୁଝିହେଲା ନା, ମୁଁ ଆପଣଙ୍କୁ ନହେଲେ କେତେବେଳେ ବୁଝେଇଦେବି, ହେଲା। ଆଉ ନେକ୍ସଟ ଭିଡ଼ିଓରେ ମଧ୍ୟ କଲାବେଳେ ସେ ଭିଡ଼ିଓ କଥା ବୁଝେଇଦେବି, ହେଲା। ତେଣୁ ସମସ୍ତଙ୍କୁ ମୁଁ ଆଶା କରୁଛି ସମସ୍ତେ ଭଲ ଲାଗିଥିବ କ୍ଲାସ୍ଟି। ନିହାତି ଯଦି କ୍ଲାସ୍ ଭଲ ଲାଗିଛି, କମେଣ୍ଟରେ ଟିକେ ଏନକରେଜ୍ କରାଇବେ, ଲେଖିବେ ଯେ ବୁଝିପାରିଥିବେ ଯଦି ସବୁ, ତାହେଲେ ମୋତେ ବି ଭଲ ଲାଗିବ ଆଉ ମଧ୍ୟ ସେତିକି ସପୋର୍ଟ ମଧ୍ୟ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।